ଏଇ ସମୟରେ ଦାୟିତ୍ୱ କାହାର? ଏଇଠାରେ ଏମଏଲଏ, ଏମପି ଏମାନେ ଆସିକି ଦାୟିତ୍ୱ ନେବା କଥା। କିଏ କୋଉଠି କୋଉଥିରେ ବ୍ୟସ୍ତ, କିଏ ଏମଏଲଏ ତାଙ୍କର କୋଉଥିରେ ବ୍ୟସ୍ତ, ଏମପି ତାଙ୍କର ବାହାଘରରେ ବ୍ୟସ୍ତ, ଯିଏ ଯାହାର ଖାଲି ଲୋକଙ୍କ ସେବା କିଏ କରିବ?
ଯଦି ପାଣିଟା କାଟିଦେଲା ଆଗ, ତ ଲାଇନଟା ବି ଆଗ କାଟିଥାନ୍ତା ଟ୍ରାନ୍ସଫର୍ମର ମିଟରଠୁ। ଲାଇନଟା କାଟିଲ ନାହିଁ ବୋଲିକି ଆଜି ଗୋଟେ ପିଲାର ଗୋଟେ ଜୀବନଟା ଗଲା।
ଆମେ ତାର ଗୋଟେ ଛୋଟ ଝିଅଟେ ଆଉ ତା ସ୍ତ୍ରୀ ଗୋଟେ 19 ବର୍ଷ, ସେମାନେ କେମିତି ସଂସାର ବଞ୍ଚିତ ରହିବେ?
ଆଜିକି 15 ଦିନ ହେଲା ଘର ଭଙ୍ଗା ଚାଲୁଛି। ଶୁଣା, 15 ଦିନ ହେଲା ଘର ଭଙ୍ଗା ଚାଲୁଛି। ଯେହେତୁ ଘର ଭଙ୍ଗା ଚାଲୁଛି, ଚାରିଟା ଘର ଲାଇନ କାଟନ୍ତି, ଆଠଟା ଘର ଲାଇନ ରଖୁଛନ୍ତି। ଯେହେତୁ ଆମ ପିଲା ତା ଭିତରକୁ ଘର ଭାଙ୍ଗୁଛି ମାନେ ସମସ୍ତେ ଯିବେ। ଯେହେତୁ ପୋଲିସ ପ୍ରୋଟେକ୍ସନ 50 ଜଣ ଏଠିକି ଆସୁଛନ୍ତି, ଯଦିଓ ଆମର କରେଣ୍ଟ ଅଛି, କେହି ସହାୟତା କରିକି ଆମକୁ ଜଗୁନାହାନ୍ତି। ଆମ ଘର ଭାଙ୍ଗୁଛି ମାନେ ଆମେ ଯାଇଛୁ। ଗଲା ଅବସ୍ଥାରେ ଆମ ଛୁଆର ଗୋଡରେ କରେଣ୍ଟ ଲାଗିକି ଯେହେତୁ ପଡିଗଲା, ତା ହାତରେ ବି କରେଣ୍ଟ ଲାଗିଲା। ସେ ପିଲା ପଡିବା ସହିତ ସେ ପିଲା ଇଞ୍ଜର୍ଡ ହେଇକି ଆଜି ଡେଥ୍ କରିଗଲା। କିନ୍ତୁ ଆପଣମାନେ ଏଇଆ ସବୁ ଯାହା ସମାଧାନ କରିବେ।
ଆଗ ଯଦି ପାଣିଟା କାଟିଦେଲ ଆଗ, ତ ଲାଇନଟା ବି ଆଗ କାଟିଥାନ୍ତା ଟ୍ରାନ୍ସଫର୍ମର ମିଟରଠୁ। ଲାଇନଟା କାଟିଲ ନାହିଁ ବୋଲିକି ଆଜି ଗୋଟେ ପିଲାର ଗୋଟେ ଜୀବନଟା ଗଲା। ଯଦି ତମେ ଲାଇନଟା କାଟି ଦେଇଥାନ୍ତ, ଏବେ ସବୁ ଆମ ଭାଇ ଆମ ପାଖରେ ଥାନ୍ତା, ଆମ ସାଙ୍ଗ ଆମ ପାଖରେ ଥାନ୍ତା, ସବୁ ଭଲ ଥାନ୍ତା ସବୁ। ଏବେ ଏତେ ବାଟ ଯାଇନଥାନ୍ତା। ଏଇଟା ତାରିଣୀ, ଏଇଟା ଗଣ୍ଡମୁଣ୍ଡା ତାରିଣୀ ବସ୍ତି ଆଜ୍ଞା। ନୋଟିସ ହେଇଥିଲା ଯେ ଘର ସେପଟେ ଦେଇଥିଲେ ଯେ ଆମର ସିଫ୍ଟିଂ ଚାଲିଥିଲା ସବୁ ଭଙ୍ଗା। ମେନ୍ ଜିନିଷଟା ହେଲା ଯେ ଲାଇନଟାକୁ କାଟିଥାନ୍ତେ, ଏତେବେଳକୁ ଆମ ଭାଇ ପାଖରେ ଥାନ୍ତା। ଦାୟୀ ଆମେ ଦେବୁ ଇଲେକ୍ଟ୍ରିକ ବାଲାକୁ, ବିଡିଏ ବାଲାକୁ।
ଘଟଣା ବର୍ତ୍ତମାନ ତା ଘରେ ସାମାନ ଥିଲା, ସେ ଆଣିବା ପାଇଁ ଯାଉଥିଲା। ଆଣିବା ପାଇଁ ଗଲା, ଆସିକି ଲାଇନ୍ ଫାଇନ୍ କୌଣସି କାଟି ନାହାନ୍ତି। ସେ ଯେତେବେଳେ ଯାଇଛି ଆଣିବା ପାଇଁ, ତାର ଜେସିବି ମାରି ଦେଇଥିଲା, ଲମ୍ବେଇକି ଥିଲା ମାଟି ଭିତରେ। ମାଟି ଭିତରେ ଥିଲା ଭିତରେ ବର୍ତ୍ତମାନ ସେ ଯେତେବେଳେ ଆଇଛି, ଏମିତି ଫୋପାଡ଼ି ଦେଇଛି, ସେ ଛନ୍ଦି ହେଇକି ସେଠି ପଡ଼ିଯାଇଛି। ପଡ଼ିଗଲା ଭିତରେ ସେ ବର୍ତ୍ତମାନ ଏତିକି କଲା ଯେ ବର୍ତ୍ତମାନ ସେ କ'ଣ କରେ, ସେଇଠି ପଡ଼ିଲା ପରେ କେହି ନାହାନ୍ତି ପରେ ବିଡ଼ିଓ ଆଉ ଆମର ଜିଆଇ ଯେ ସବୁ ଯେଉଁମାନେ ଥିଲେ, ଜେସିବି ଫେସିବି ସେ ନେଇକି ଭାଗିଲେ। ଭାଗିଲା ପରେ ଏଠି କେହି ନାହାନ୍ତି ମେଡ଼ିକାଲ ନେବା ପାଇଁ। ବର୍ତ୍ତମାନ ମୋ ଘରେ ଖାଇ ବସିଛି। ଖାଇଲା ପରେ ମୋତେ ଫୋନ୍ କଲା ଯେ ତମ ପୁଅ କରେଣ୍ଟ ଲାଗି 6 ନମ୍ବର ମେଡ଼ିକାଲ। ମୁଁ ଗଲା ଆଜି କାନ୍ଦିବ କି ସେ ଡେଥ୍ ହେଇଛି। ଏଇ ବିଷୟରେ ସବୁ ଆଜ୍ଞା ଘଟଣା। ମୁଁ ଆଉ କିଛି ମୁଁ ଆଉ କହିବାର ମୋର ସମ୍ବଳ ପାଉନି ଆଜ୍ଞା। ତାକୁ ମୋର କିଛି ନାହିଁ, ମୁଁ ଧର୍ମ ଗୋଟେ ଶାନ୍ତି ଗୋଟେ ଅନୁଷ୍ଠାନ ପାଇଁ ମୁଁ ନ୍ୟାୟ ମାଗୁଛି। ଆମେ ତାର ଗୋଟେ ଛୋଟ ଝିଅଟେ ଆଉ ତା ସ୍ତ୍ରୀ ଗୋଟେ 19 ବର୍ଷ, ସେମାନେ କେମିତି ସଂସାର ବଞ୍ଚିତ ରହିବେ?
ଏଇ ଯୋଉ 21-22 ବର୍ଷର ଯୁବକଟେ, ତାଙ୍କର ମିସେସ୍ 19 ବର୍ଷର ବର୍ଷିକିଆ ଛୁଆଟେ, ବିକଳରେ ତାଙ୍କ ଘରୁ ତାଙ୍କର ଯାହା ବି ବଞ୍ଚିଥିଲା ତାଙ୍କୁ ଗୋଟେଇବାକୁ ଯିବାରେ ତାଙ୍କ ମୃତ୍ୟୁଟା ଚାଲିଯାଇଛି। ଏଟାର ଦାୟିତ୍ୱ କାହାର? ଦାୟିତ୍ୱ ସରକାରର। ସରକାର ଯୋଉ କମ୍ପନସେସନ ରଖିଛି, ତାଙ୍କ ମୂଲ୍ୟ ସେଇଆ 25,000? ରେଡ୍ କ୍ରସ୍ କିଛି ଦେଇଦେବ, ସରକାର 10,000 ଟଙ୍କା ଦେଇଦେବେ, ସେଥିରେ ଚଳିଯିବେ, ପାଳନ ହେଇଯିବ ତାଙ୍କର? ହେଇପାରିବନି। ତ ଟାଟା କମ୍ପାନୀର କ'ଣ ଦାୟିତ୍ୱ? ଆପଣ ପ୍ରାଇଭେଟ କମ୍ପାନୀ, ଆପଣ ମୋର କେୟାରଫୁଲ ରହିବା ଦରକାର। ଆପଣଙ୍କ ଦାୟିତ୍ୱ, ଯଦି କିଛି ଲାଇଭ୍ ୱାୟାର କିଏ ଚାଲି ଯାଉଛି, ସେ ଯିଏ ବି ହଉ, ଗୋଟେ ପଶୁଟେ ବି ଚାଲି ଯାଉଛି, ତ ଦାୟିତ୍ୱ କାହାର? Electric department. ତ ଦାୟିତ୍ୱବାନ କାମ କରିଥାନ୍ତେ, ଏଇଠିକି ଆସିଥାନ୍ତେ, ତାଙ୍କ ପୋଷ୍ଟମର୍ଟମରେ ସହଯୋଗ କରିଥାନ୍ତେ। ଆପଣ ଡିପାର୍ଟମେଣ୍ଟର କାମ, ଆପଣ ସିଏସ୍ଆର୍ ଫଣ୍ଡ ବି ଅଛି, ଏଇ ଫଣ୍ଡ ଗୁଡ଼ା କ'ଣ ପାଇଁ ଏଇଭଳି ସ୍ଥିତିରେ? ସବୁଦିନ ତ କିଏ ଚାଲି ଯାଉନାହାନ୍ତି କି ସବୁଦିନ ତ ବସ୍ତି ଭାଙ୍ଗୁନି। ତାହେଲେ ଭାଙ୍ଗୁଛନ୍ତି ତ ସେଠି ପ୍ରିକସନ ନେଇନାହାନ୍ତି। ଭୁଲ ଆଙ୍କର ଥାଉ କି ତାଙ୍କର ଥାଉ, ବିକଳରେ ହିଁ କରିଛନ୍ତି ନା। ଗରିବ ଲୋକ ବିକଳରେ ପହଞ୍ଚିଛନ୍ତି, ବିକଳରେ ତାଙ୍କ ଘର ବଞ୍ଚେଇବାକୁ ଚେଷ୍ଟା, ବିକଳରେ ଯାହା ବି ଜିନିଷ ଭାଙ୍ଗିଦେଲା ପରେ ବୁଲଡୋଜର ପରେ ବିକଳରେ କିଛି ବଞ୍ଚିଯିବ ଯେ ଦି ପଇସା ବଞ୍ଚିଯିବ, ଆଉ କ'ଣ? ସେ ସେଇ ସ୍ଥିତିରେ ରହୁଛନ୍ତି, ଗରିବରୁ ଗରିବ ଶ୍ରେଣୀ। ଆଉ ସେ ତ ବିକଳରେ ହିଁ କାମଟା ହୁଏ, ଆଉ ସେଇ ସମୟରେ ହାଦସାଟେ ହେଇଯାଇଛି। ତ ଏଇଟା କମ୍ପନସେସନ, କମ୍ପାସନେଟ୍ ଯୋଉ ଯାହାକୁ କୁହାଯାଏ, କମ୍ପାସନେଟ୍ ଗ୍ରାଉଣ୍ଡରେ ଆମେ କିଛି ସାହାଯ୍ୟ କରିବା ନା ନାହିଁ? ଆଉ ସେ ସେଇ ଗୁହାରି ଲଗାଉଛନ୍ତି, କ'ଣ କରିବା? ମାନେ ଦିଶାହୀନ ହେଇଯାଇଛି ପୁରା ପରିବାର। ତ ଆଜ୍ଞା, ଆଗକୁ କ'ଣ? ଗୋଟିଏ ଛୋଟିଆ ଝିଅଟି ବର୍ଷିକର, ଏବେ ମାନେ ବର୍ଷେ ବି ହେଇନି, ତ କ'ଣ କରିବା? ତ ଏଇ ସମୟରେ ଦାୟିତ୍ୱ କାହାର? ଏଇଠାରେ ଏମଏଲଏ, ଏମପି ଏମାନେ ଆସିକି ଦାୟିତ୍ୱ ନେବା କଥା। କିଏ କୋଉଠି କୋଉଥିରେ ବ୍ୟସ୍ତ, କିଏ ଏମଏଲଏ ତାଙ୍କର କୋଉଥିରେ ବ୍ୟସ୍ତ, ଏମପି ତାଙ୍କର ବାହାଘରରେ ବ୍ୟସ୍ତ, ଯିଏ ଯାହାର ଖାଲି ଲୋକଙ୍କ ସେବା କିଏ କରିବ? ମୁଁ ଏଠି ଭୋଟ ପଲିଟିକ୍ସ କରିବାକୁ ଆସିନି, ବଟ୍ ତମକୁ ଚୟନ କରାଯାଇଛି, ଆପଣ ସେ ଚୌକିରେ ବସିଛନ୍ତି, ତା ଦାୟିତ୍ୱ ସେ ଚୌକିର ଯେ ଏଇଭଳି ବ୍ୟକ୍ତିଙ୍କର ଅସୁବିଧା ସମୟରେ ପହଞ୍ଚିବା ଦରକାର। କେହି ଦେଖା ନାହିଁ। କଲେକ୍ଟରଙ୍କ କୋଅପରେସନ ରହିଲା, ଧନ୍ୟବାଦ। ସବ୍ କଲେକ୍ଟରଙ୍କର ରହିଲା, ଇନ୍ସପେକ୍ଟର ଆଇଆଇସିଙ୍କର ରହିଲା, ଡିସିପିଙ୍କର ବହୁତ ବଢ଼ିଆ ରହିଲା। କୋଅର୍ଡିନେସନ କମିଟି ଗୋଟେ ବନେଇଛୁ, ସୋମବାର ଦିନ ବସିବୁ। ଏଇ ଯୋଉ ଛୋଟି ଛୁଆଟି, ଯୋଉ 19 ବର୍ଷଟି, ତାଙ୍କର ମିସେସ୍, ତାଙ୍କୁ କେମିତି ଥଇଥାନ କରିହେବ? ଛୋଟ ଚାକିରି, ସରକାରୀ ଚାକିରି ତ ସ୍ୱପ୍ନରେ ଆଉ ନାହିଁ। କୋଉଠି ତାଙ୍କୁ କମ୍ପେନସେଟ୍ କରିପାରିବା ଆଉ ତାଙ୍କୁ କିଛି ଆର୍ଥିକ ସହାୟତା କରିବା। ମୋ ବଡ଼ ଭାଇ ଏଇଠାର କର୍ପୋରେଟର ଟୁକୁନା ଭାଇ ଆମର, ସିଏ ତାଙ୍କ ନିଜସ୍ୱ ପଇସାରୁ, ତାଙ୍କୁ ଦୟା ଆସିଲା ସେ ଛୋଟ ଛୁଆଟାକୁ ଦେଖିକି, ନିଜସ୍ୱ ପଇସାରୁ 50,000 ଟଙ୍କା ସେ ଛୋଟ ଛୁଆର ଆକାଉଣ୍ଟ ଖୋଲିକି ସେଇଥିରେ ଡିପୋଜିଟ୍ କରିବ, ଫିକ୍ସ ଡିପୋଜିଟ୍। ଆମେ ଆମର କମ୍ପାସନେଟ୍ ଗ୍ରାଉଣ୍ଡରେ ଏତିକି କରିପାରୁଛୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।